ୱାଇଫ୍ ହଉ ବା ହଜବେଣ୍ଡ ହଉ, ସେମାନେ ଅଲରାଉଣ୍ଡର ହେଇଥିବେ। ଯଦି ହଠାତ୍ କିଏ ଦେଖିବ, କେହି ଭାବିବେନି ଯେ ତା ୱାଇଫ୍ଟି ଯେମିତିଆ ନେଚରର ବା ଯେମିତିଆ ଦେଖିବାକୁ, ଯାହା କାମ କରିପାରେ, ତା ହଜବେଣ୍ଡ ଆଉ କାହା ଆଡ଼ିକି ଆଟ୍ରାକ୍ଟ ହେଇପାରିବ। ସେମ୍ କଥା ବି ଆମେ ଦେଖୁ, ପୁଅଟି ଏଷ୍ଟାବ୍ଲିଶ ହେଇଥିବ, ସବୁ ହେଇଥିବ, କିନ୍ତୁ ହଠାତ୍ କରି ତାର ମାନେ ଫିମେଲ୍ ପାର୍ଟନରଟି ଆଉ କାହା ଆଡ଼େ ସହିତ ଆଟ୍ରାକ୍ଟ ହେଇଥିବ ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିଥିବ। ସେତେବେଳେ ରିଜନଟା ଜଣାପଡ଼ିବା ବହୁତ କଷ୍ଟ ଜଣାପଡ଼େ। ଜେନେରାଲି କ'ଣ ହୁଏ ନା, ଭଲ ପାଇବା ଥରଟେ ଆସେ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଭଲ ପାଇବାର ପରିଭାଷା ବି ଚେଞ୍ଜ ହେଇଯାଏ ବେଳେବେଳେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ଏତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଆଡ଼ିକି ଯାଉଛି ଯେ ନ ଚାହିଁକି ବି ଜଣେ ଡିଭୋର୍ସ ଦେବାକୁ ବାଧ୍ୟ ହେଉଛି। ତ କ'ଣ କହିବେ, କାହିଁକି ଯଦି ଜଣେ ସବୁ ଗୋଟେ ପାର୍ଟନର ପାଖରେ ଅଛି, କିନ୍ତୁ ଆମ ତରଫରୁ ଆମେ ପାର୍ଟନରକୁ ଏଫୋର୍ଟ ଦଉନି, ତାପରେ ବି ଆମେ କାହିଁକି ଏମିତି ଭୁଲ କରେ?
ଦେଖନ୍ତୁ, ତାର ଏମିତି ଗୋଟେ କିଛି ପର୍ଟିକୁଲାର ରିଜନ୍ ନାହିଁ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବା ଆଉ ଗୋଟେ ଆଫେୟାର ଜଣେ ବାହା ହେଲା ପରେ ବି କାହିଁ ଚାହୁଁଛି। ତା ପାଇଁ ବହୁତ ଗୁଡ଼ିଏ ରିଜନ୍ସ ରହିଥାଇପାରେ। ଯେମିତିକି ଦେଖନ୍ତୁ, ଗୋଟେ ଚାଇଲ୍ଡହୁଡ଼ ଟ୍ରମାଟା ବି ଗୋଟେ ରିଜନ୍ ହେଇଥାଇପାରେ। You never know, maybe ସେ ପୁଅଟିର ବା ସେ ଝିଅଟିର ଯେଉଁ ଚାଇଲ୍ଡହୁଡ଼ଟା ଥିବ, ତ ସେମାନେ ଗୋଟେ ଏକ୍ସପୋଜ୍ ହେଇଥିବେ ପେରେଣ୍ଟାଲ ନେଗ୍ଲେକ୍ଟ, ମାନେ ପେରେଣ୍ଟସ୍ ମାନେ ଟାଇମ୍ ଦେଇନଥିବେ ବା ନେଗ୍ଲେକ୍ଟ କରିଥିବେ ବା ପେରେଣ୍ଟସ୍ ମାନଙ୍କର ଗୋଟେ ଟିକେ ନେଗେଟିଭ୍ ରିଲେସନସିପ୍କୁ ସେମାନେ ଏନକାଉଣ୍ଟର କରିଥିବେ। ତ ସେଇ ଜାଗାରେ କ'ଣ ହୁଏ ନା, ରିଲେସନସିପ୍ ପ୍ରତି ଏତେଟା ରେସ୍ପେକ୍ଟ ବା ଏତେଟା ଇମ୍ପୋର୍ଟାନ୍ସ ଯେ ରିଲେସନସିପ୍ ଲାଇଫ୍ରେ, ସେଇ ଜିନିଷଟାର ତାଙ୍କ ଭିତରେ ସେ ଫିଲିଂଟା ନଥାଏ। ସେ ଯେଉଁ ଜଣେ ଆମ ଭିତରେ ଯେମିତି ନା ଗୋଟେ ଏମ୍ପାଥାଇଜ୍ କରିବା ଗୋଟେ ଅଲଗା ଲୋକକୁ, ସେ କେମିତି ଫିଲ୍ କରୁଥିବ, ମୁଁ ଆଗ ମାନେ ବାହା ହେଇସାରିଲା ପରେ ଆଇଟା ବେଶୀ ଇମ୍ପର୍ଟାଣ୍ଟ ନୁହେଁ, ୱିଟା ଇମ୍ପର୍ଟାଣ୍ଟ, ସେଟା ବୁଝିବା ପାଇଁ ବି ଆପଣଙ୍କର ଗୋଟେ ମେଣ୍ଟାଲ ସେଟଅପ୍ଟେ ଦରକାର। ସେମିତି ନହେଲେ ଆମେ ଆଜି ବାହା ହେଇଗଲୁ ଆଉ ପୁରା ବୁଝିଯିବା ଯେ ନାଇଁ, ମୁଁ ଆଇରୁ ୱି ହେଇଗଲି। ନୋ, ଆଇରୁ ୱି ହେବାଟା ବୁଝିବା ବି ଆଉ ତାକୁ ସେତିକି ଆପଣ ରିଏଲାଇଜ୍ କରିକି ତା ଉପରେ କାମ କରିବା ବି ଦରକାର ଗୋଟେ ମେଣ୍ଟାଲ ମେକଅପ୍, ଯେ ଅଲରେଡ଼ି ଆମର ସେଇ ଜିନିଷଟା ଗୋଟେ ପ୍ରି କନସିଭ୍ଡ ଗୋଟେ ଷ୍ଟ୍ରକ୍ଚରଟେ ଅଛି ଆମ ମାଇଣ୍ଡରେ ନା ନାହିଁ, ମାନେ ଆମେ ସେଇଟା ଦେଖିଛୁ ନା ନାହିଁ, ଆମେ ସେତିକି ରିଲେସନସିପ୍ ଆମ ପାଇଁ ଇମ୍ପର୍ଟାଣ୍ଟ ଅଛି ନା ନାହିଁ। ଏଗୁଡ଼ା ସବୁ ବି ଗୋଟେ ଟାଇପ୍ର ଚାଇଲ୍ଡହୁଡ଼ ଟ୍ରମା ବି ୱାନ୍ ଅଫ୍ the reasons ଯେଉଁଟା ଥାଏ, ଆମେ ସେଇଟାକୁ କେବେ ବି ହେଲେ ଅଡ଼େଇ ଦେଇପାରିବାନି। ଆଉ ଗୋଟେ ଜିନିଷ ହେଉଛି ଯେ ଦେଖନ୍ତୁ, ବାହାଘରଟା ଗୋଟେ କଣ୍ଟିନ୍ୟୁଅସ୍ ୱାର୍କ। ମାନେ ଯେମିତିକି ଆପଣ ଦେଖନ୍ତୁ, ଏତେ ଛୋଟ ଜିନିଷ, ଆମେ ଜବ୍ଟେ କରୁଛୁ, ଆମେ ଜବ୍ଟେ ଏଭ୍ରିଡେ ଯାଉଛୁ, ଆମେ everyday we are putting efforts, every day ଆମେ କିଛି ନା କିଛି ଗ୍ରୋ କରିବା, କିଛି ନା କିଛି ଲର୍ନ କରିବା। ସବୁଦିନ ଆମ ମାଇଣ୍ଡରେ ରହୁଛି ଆମେ କେମିତି ଆଉ ଟିକେ ବେଟର୍ କରିବା, ଆମ ପରଫର୍ମାନ୍ସ ଆଉ ଟିକେ ଭଲ ହେବ, ମୁଁ ଆଉ ଟିକେ ଶିଖିକି କେମିତି କଣ୍ଟ୍ରିବ୍ୟୁଟ୍ କରିବି ମୋ ପୋଜିସନରେ, ମୋ ପ୍ରୋଫାଇଲରେ ଆଉ ଟିକେ କ'ଣ ଭଲ କରିବି, so that I can expect a promotion, I can expect an incentive. ଏଗୁଡ଼ା ସବୁ ଥାଏ। କିନ୍ତୁ ଗୋଟେ ମ୍ୟାରେଜରେ we forget to put efforts. ଆମେ ଏଫର୍ଟସଟା ଦେବା ଭୁଲି ଯାଉ।
ଭାବୁ ଯେ ଆମେ ତ ବାହା ହେଇଗଲେ, କାମ ସରିଲା, ଏବେ ତ ସିଏ ଅଫିସିଆଲି ୱାଇଫ୍, ମୁଁ ଅଫିସିଆଲି ହଜବେଣ୍ଡ, ଆମର ଆଉ କିଛି ରେସ୍ପନ୍ସିବିଲିଟି ନାହିଁ, ଆମେ ଯାହା ବି ହେଲେ ଆମେ ଗୋଟେ ମାନେ ବାଉଣ୍ଡ୍ରିରେ ଅଛୁ।
ହଁ, ବାହା ତ ହେଇଗଲୁ ନା, ସରିଗଲା ପାଠ।
ସରିଗଲା, ହଁ, ବାସ୍, ସେଇ ଯୋଉ ଏନର୍ଜି ଆଉ ରୁହେନି।
ଏକ୍ଜାକ୍ଟଲି। ତ ସେଇଠୁ ଆମେ ଯେତେବେଳେ ବାହାଘରଟା ୟୁଜୁଆଲି କ'ଣ ହୁଏ ନା, ଫାର୍ଷ୍ଟ କୁହାଯାଏ ହନିମୁନ୍ ଫେଜ୍, ମାନେ ଫାର୍ଷ୍ଟ ବର୍ଷେ ଦେଢ଼ ବର୍ଷ ବହୁତ ଭଲ ଲାଗେ, ବହୁତ ବୁଲାବୁଲି, ବହୁତ ଫିଜିକାଲ କ୍ଲୋଜନେସ୍, ବହୁତ ଟିକେ ଟିକେରେ ଗେହ୍ଲା, ଟିକେ ଟିକେରେ ହଗ୍ କରିବା, ଟିକେ ଟିକେରେ କମ୍ପ୍ଲିମେଣ୍ଟ କରିବା, ଏଇଟା ହୁଏ। କିନ୍ତୁ ଆସ୍ତେ ଆସ୍ତେ ସେ ଜିନିଷଟା ଏଠି ବୁଝିବାକୁ ପଡ଼ିବ ଯେ ଗୋଟେ ଲିଭିଂ ବିଙ୍ଗ ଜଣେ ତମ ସହିତ ଅଛି, ଗୋଟେ ହାଡ଼ ମାଂସ ରକ୍ତର ଲୋକ ଯିଏକି ଯାହାର ଗୋଟେ ଇମୋସନ୍ ଅଛି, ସେ ହଜବେଣ୍ଡ ହଉ କି ୱାଇଫ୍ ହଉ। ତ ଆମେ ଗୋଟେ ଲୋକଟେ ସହିତ ରହୁଛୁ, ତା ସହିତ ଆମେ ସଂସାର ଦେଖିଛୁ, ତ ଗୋଟେ ଦିନଟା କେମିତି ବୋରିଂ ହେଇଯିବ, ତ କେମିତି ମନୋଟନସ୍ ହେଇଯିବ? Because every day is a new day, every day you can explore something about the other person. ଆମେ ଗୋଟେ ନୂଆ ଜାଗାକୁ ଯିବା, ଆମେ ଗୋଟେ କିଛି ତ ଗୋଟେ ମିଶିକି କରୁଥିବା ନା, ଯେମିତିକି କନଷ୍ଟାଣ୍ଟଲି ଗୋଟେ ସେ ଯେଉଁ ନ୍ୟୁନେସ୍ଟା ଫିଲ୍ ହେଉଥିବ। ଯେତେବେଳେ ଆମେ ସେ ଏଫର୍ଟଟା ଦଉନୁ, that leads to monotony, that leads to boredom. ତ ସେଟା କୁଆଡ଼କୁ ଯାଏ? ବୋରଡମ୍କୁ ଯାଏ। ଆସ୍ତେ ଆସ୍ତେ ନା ରୁଟିନ୍ ଲାଗିବ।
Company ଭଲ ଲାଗେନି ଆଉ।
ହଁ, ମାନେ କ'ଣ ନା ରୁଟିନ୍, ଆଉ ରୁଟିନ୍ କାହାକୁ ଭଲ ଲାଗେନି? ମଣିଷର ମାଇଣ୍ଡଟା ଏମିତି ୱାୟାର୍ଡ ହେଇଛି ଯିଏକି ସେ ନା ଟିକେ କନଷ୍ଟାଣ୍ଟଲି ତାକୁ ଟିକେ ଥ୍ରିଲ୍ ଦରକାର, ଏକ୍ସାଇଟମେଣ୍ଟ ଦରକାର। ସେ କ୍ୟୁରିୟସ୍ ମାଇଣ୍ଡଟା ନା, ହଁ, ସବୁବେଳେ ଗୋଟେ ଜାଣିବାର ମଣିଷର ମାଇଣ୍ଡଟା ସେମିତି ଟାଇପ୍ର। ଦେଖିବେ, ତାକୁ ଧର କହିବେ ଯେ ସେଠି ଯୋଉଟା ମୁଁ ରଖିଛି ନା, ସେ ବହିଟା ତୁ ପଢ଼ିବୁନି। ଆପଣ ଏତେ ବହି ଭିତରେ ସେଇ ବହିଟାକୁ ଯାଏ ମାନେ ଆପଣ ଟୋଟାଲି ପଢ଼ିବା ଆପଣଙ୍କୁ ପସନ୍ଦ ହିଁ ନାହିଁ, ଆପଣଙ୍କୁ ବୁକ୍ ଟଚ୍ କରିବାକୁ ବି ଇଚ୍ଛା ନାହିଁ, ଆପଣ ମ୍ୟାଗାଜିନ୍ ବି ପଢ଼ନ୍ତିନି।
ହିଁ ପଢ଼ିବେ, ଯୋଉଟା ମନା କରିବେ,
ବଟ୍ ସେ ଧର ଏରେ ସେ ବହିଟା ନା ମୋର ସିକ୍ରେଟ୍ ବୁକ୍, ତାକୁ ଜମା ହାତ ଦେବୁନି, ଆପଣଙ୍କ ମାଇଣ୍ଡଟା ସେଇଠି ହିଁ ଥିବ, ସାର୍ କ'ଣ ଅଛି କ'ଣ ଅଛି ମୁଁ ଦେଖିବି। ତ ମଣିଷର ମନଟା ଟିକେ କ୍ୟୁରିୟସ୍, ସେ ସବୁବେଳେ କିଛି ନା କିଛି ଏକ୍ସପ୍ଲୋର କରିବାକୁ ଚାହେଁ। ଆଉ ଆପଣ ଏଇ ରିଲେସନସିପ୍ଟାକୁ।
ଆପଣଙ୍କୁ ଲାଗିଲା ଯେ ହଁ, ବାସ୍ ହେଇଗଲା, ଆଉ କ'ଣ ଜାଣିବାର ଅଛି, ତାକୁ ତ ଜାଣିଦେଲି, ବାସ୍ ତାକୁ ତ ଏତେ ଭଲ ପାଇଲି, ତା ସହିତ ଏତେ ଟାଇମ୍ ସ୍ପେଣ୍ଡ କଲି, ଇଆଡ଼େ ଗଲି, ସିଆଡ଼େ ଗଲି, ଆଉ କ'ଣଟା ଅଛି? ତ ଏଇଠି ଯେତେବେଳେ ଆମେ ଗୋଟେ ଭାବୁଛେ, ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ଆସିଯାଏ, ସେତେବେଳେ ମଣିଷର ମାଇଣ୍ଡଟା କନଷ୍ଟାଣ୍ଟଲି ତ ଡ୍ୱେଲ୍ କରୁଥାଏ ନା, ତାକୁ ପୁଣି ଏକ୍ସାଇଟମେଣ୍ଟର ଦରକାର ହୁଏ, ଆଉ କିଛି ଗୋଟେ ନ୍ୟୁନେସ୍, ଗୋଟେ ଫ୍ରେଶନେସ୍। ଆଉ ସେଇଟା ତାକୁ ହୁଏତ, you never know, maybe ଆଉ ଗୋଟେ କେଉଁଠି ଆଉ ଗୋଟେ ମଣିଷରେ ସେ ସେଟା ଖୋଜିପାଏ ବା ଆଉ ଗୋଟେ ମଣିଷରେ ସେଇଟା ସେ ଆଟ୍ରାକ୍ଟ ହେଇଯାଏ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମକୁ ଦେଖିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ ଯେ କନଷ୍ଟାଣ୍ଟଲି ଯେମିତି ଆମେ ପ୍ଲାଣ୍ଟରେ ମାନେ ପାଣିଟେ, ଗୋଟେ ଗଛଟେ ଆଣିଲେ ପାଣିଟେ ଦେଉ, ମାନେ ସବୁ ଜିନିଷ ପ୍ରତି ଆମର ଯେମିତି ଗୋଟେ ଥାଏ ନା ନଜରଟେ ଯେ ଆମେ ତାକୁ ଟେକ୍ କେୟାର କରିବା, ସେମିତି ଏତେ ସୁନ୍ଦର ରିଲେସନସିପ୍ ଲାଇକ୍ ମ୍ୟାରେଜ୍ ଆମେ ତାକୁ ସବୁଦିନ ଆମକୁ ଟେକ୍ କେୟାର କରିବାକୁ ପଡ଼ିବ। ମାନେ every phase is challenging, every phase is new. ତ ତାକୁ ସବୁବେଳେ ଆମକୁ ତାକୁ କିଛି ନା କିଛି ତାକୁ ନୂଆ ଭାବରେ ଗଢ଼ି ତୋଳିବାକୁ ପଡ଼ିବ।